ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ରାମାୟଣର ଏଭଳି ଏକ ରହସ୍ୟ ସମ୍ପର୍କରେ ଜାଣିବା, ଯାହା ବୋଧହୁଏ ଆପଣମାନେ ନା ପୂର୍ବରୁ କେବେ ଜାଣିଥିବେ ନା କେବେ ଶୁଣିଥିବେ। ଆଜ୍ଞା ହଁ, କାହାଣୀଟି ମେଘନାଦଙ୍କର ସ୍ତ୍ରୀ ସୁଲୋଚନାଙ୍କ ସମ୍ପର୍କରେ। ମେଘନାଦଙ୍କ ମୃତ୍ୟୁ ପରେ ତାଙ୍କର ପତ୍ନୀ ସୁଲୋଚନାଙ୍କର କ'ଣ ହେଲା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରିଦିଅନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ମେଘନାଦ ଜଣେ ପିତୃଭକ୍ତ ପୁତ୍ର ଥିଲେ। ସେ ଜାଣିଥିଲେ କି ରାମ ସ୍ୱୟଂ ଭଗବାନ ଅଟନ୍ତି, ତଥାପି ମଧ୍ୟ ସେ ନିଜ ପିତାଙ୍କର ସାଥ ଦେଇଥିଲେ। ଯେତେବେଳେ ତାଙ୍କର ମାତା ମନ୍ଦୋଦରୀ ତାଙ୍କୁ ଏକଥା କହିଲେ କି ମନୁଷ୍ୟ ମୁକ୍ତି ଆଡ଼କୁ ଏକୁଟିଆ ହିଁ ଯାଇଥାଏ, ସେତେବେଳେ ସେ କହିଥିଲେ, ନିଜର ପିତାଙ୍କୁ ତ୍ୟାଗ କରି ଯଦି ମୋତେ ମୋକ୍ଷ କିମ୍ବା ସ୍ୱର୍ଗ ପ୍ରାପ୍ତ ହୁଏ, ତେବେ ମଧ୍ୟ ମୁଁ ପିତାଙ୍କର ସାଥ କେବେ ବି ଛାଡ଼ିବି ନାହିଁ। ଆଦିକାଳରୁ ଏ ପର୍ଯ୍ୟନ୍ତ ସେ ହିଁ ଏକମାତ୍ର ଯୋଦ୍ଧା ଅଟନ୍ତି, ଯାହାଙ୍କୁ ଅତି ମହାରଥୀର ଉପାଧି ପ୍ରଦାନ କରାଯାଇଛି। ଭଗବାନ ପରଶୁରାମଙ୍କ ପରେ କେବଳ ମେଘନାଦଙ୍କ ପାଖରେ ହିଁ ସବୁଠାରୁ ଘାତକ ଅସ୍ତ୍ର ଅର୍ଥାତ୍ ବ୍ରହ୍ମାସ୍ତ୍ର, ବୈଷ୍ଣବାସ୍ତ୍ର ଏବଂ ପାଶୁପତି ଅସ୍ତ୍ର ରହିଥିଲା। ସେ ନିଜର ଗୁରୁ ଶନିଦେବଙ୍କ ପାଖରେ ରହି ତ୍ରିଦେବଙ୍କ ପାଖରୁ ଅନେକ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ପ୍ରାପ୍ତ କରିଥିଲେ। ସ୍ୱର୍ଗରେ ଦେବତାମାନଙ୍କୁ ପରାସ୍ତ କରି ସେମାନଙ୍କର ଅସ୍ତ୍ରଶସ୍ତ୍ର ଉପରେ ମଧ୍ୟ ସେ ନିଜର ଅଧିକାରକୁ ସାବ୍ୟସ୍ତ କରିଥିଲେ। ରାମାୟଣର ଯୁଦ୍ଧରେ କୁମ୍ଭକର୍ଣ୍ଣଙ୍କର ବଧ ପରେ ମେଘନାଦ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ। ପ୍ରଥମ ଦିନ ହିଁ ଯୁଦ୍ଧରେ ସେ ସୁଗ୍ରୀବଙ୍କର ଅଧା ବାନର ସେନାକୁ ମାରିଦେଇଥିଲେ। ରାମ ଏବଂ ଲକ୍ଷ୍ମଣ ମଧ୍ୟ ତାଙ୍କର ମାୟାବୀ ଶକ୍ତି ଆଗରେ ବିବଶ ଥିଲେ, କାରଣ ସେ ତାଙ୍କର କୁଳଦେବୀଙ୍କର ଯଜ୍ଞ କରି ଯୁଦ୍ଧ ଘୋଷଣା କରିଥିଲେ, ଯାହା ଫଳରେ ତାଙ୍କର ରଥ ଅଦୃଶ୍ୟ ହେଇଯାଉଥିଲା। ଆଉ ସୁଯୋଗ ପାଇ ସେ ରାମ ଏବଂ ଲକ୍ଷ୍ମଣଙ୍କ ଉପରେ ନାଗଫାଶକୁ ପ୍ରୟୋଗ କରିଲେ ଏବଂ ଦୁଇ ଜଣଙ୍କୁ ମୂର୍ଚ୍ଛିତ ମଧ୍ୟ କରିଦେଲେ। ନାଗଫାଶ ଦ୍ୱାରା ମୂର୍ଚ୍ଛିତ ହେଇଥିବା ବ୍ୟକ୍ତି ତା ପରଦିନ ସକାଳର ସୂର୍ଯ୍ୟୋଦୟ ଦେଖିପାରୁନଥିଲେ। ହନୁମାନ ତୁରନ୍ତ ଗରୁଡ଼ ଭଗବାନଙ୍କ ପାଖକୁ ଯାଇ ତାଙ୍କୁ ନେଇ ଆସିଲେ। ଗରୁଡ଼ଙ୍କୁ ଦେଖି ନାଗ ଭୟଭୀତ ହୋଇଗଲେ ଏବଂ ରାମ ଲକ୍ଷ୍ମଣଙ୍କୁ ମୁକ୍ତ ମଧ୍ୟ କରିଦେଲେ। ଦ୍ୱିତୀୟ ଦିନ ମେଘନାଦ ନିଜର ଶକ୍ତି ବାଣ ଦ୍ୱାରା ଗରୁଡ଼ଙ୍କୁ ମୂର୍ଚ୍ଛିତ କରିଦେଲା। ଲକ୍ଷ୍ମଣଙ୍କୁ ବଞ୍ଚେଇବା ପାଇଁ ହନୁମାନ ବୈଦ୍ୟଙ୍କୁ ଉଠାଇ ଆଣିଲେ। ବୈଦ୍ୟ ହନୁମାନଙ୍କୁ ସଞ୍ଜୀବନୀ ବୁଟି ଆଣିବାକୁ କହିଲେ ଏବଂ ସଞ୍ଜୀବନୀ ବୁଟି ଦ୍ୱାରା ଲକ୍ଷ୍ମଣ ଜୀବିତ ହେଲେ। ମେଘନାଦଙ୍କର ପତ୍ନୀଙ୍କର ନାମ ସୁଲୋଚନା ଥିଲା। ସେ ଶେଷନାଗ ବାସୁକୀଙ୍କର ପୁତ୍ରୀ ଥିଲେ। ଲକ୍ଷ୍ମଣ ଶେଷନାଗଙ୍କର ହିଁ ଅବତାର ଥିଲେ, ତେଣୁ ସେ ସୁଲୋଚନାଙ୍କର ପିତା ଥିଲେ ତଥା ମେଘନାଦଙ୍କର ଶ୍ୱଶୁର ଥିଲେ। ସୁଲୋଚନାକୁ ନାଗକନ୍ୟା କୁହାଯାଉଥିଲା। ତାମିଲ ଭାଷାରେ ବର୍ଣ୍ଣିତ କଥା ଅନୁସାରେ ତୃତୀୟ ଦିନ ମେଘନାଦ ଜାଣିପାରିଥିଲେ କି ଶ୍ରୀରାମ ଏବଂ ଲକ୍ଷ୍ମଣ କୌଣସି ସାଧାରଣ ମନୁଷ୍ୟ ନୁହନ୍ତି, ସେ ସ୍ୱୟଂ ନାରାୟଣଙ୍କର ସ୍ୱରୂପ ଅଟନ୍ତି। ସେ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ନିଜର ମାତା ପିତାକୁ ଶେଷ ଥର ପାଇଁ ଭେଟ କରିଥିଲେ। ସେ ସୁଲୋଚନାକୁ ଭେଟ କରିବାକୁ ମଧ୍ୟ ଯାଇଥିଲେ, କିନ୍ତୁ ପ୍ରକୃତରେ ସେ ହୃଦୟର ସହିତ ସୁଲୋଚନାଙ୍କୁ ଭେଟିବାକୁ ଚାହୁଁନଥିଲେ, କାରଣ ତାଙ୍କୁ ଲାଗୁଥିଲା ସୁଲୋଚନାଙ୍କର ଲୁହ ତାଙ୍କୁ ଦୁର୍ବଳ କରିଦେବ, ସେ ଯୁଦ୍ଧ କରିପାରିବେ ନାହିଁ। କିନ୍ତୁ ସୁଲୋଚନାକୁ ଦେଖି ସେ ଆଚମ୍ବିତ ହେଇଗଲେ। ସୁଲୋଚନାଙ୍କ ଆଖିରେ ଟିକିଏ ମଧ୍ୟ ଲୁହ ନଥିଲା। ସେ ନିଜର ସ୍ୱାମୀଙ୍କୁ ଗର୍ବର ସହିତ ଦେଖୁଥିଲେ। ସେ ଜାଣିଥିଲେ କି ଆଜି ତାଙ୍କ ସ୍ୱାମୀଙ୍କର ଶେଷ ଦିନ ଅଟେ, ଏଇଟା ତାଙ୍କର ଶେଷ ଦର୍ଶନ ଅଟେ। କିନ୍ତୁ ଜଣେ ପତିବ୍ରତା ତଥା କର୍ତ୍ତବ୍ୟନିଷ୍ଠ ନାରୀ ଭାବରେ ସେ ନିଜର ପତିଙ୍କୁ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ତାଙ୍କର କର୍ତ୍ତବ୍ୟ କରିଥିଲେ। ଯେତେବେଳେ ଲକ୍ଷ୍ମଣ ମେଘନାଦଙ୍କର ବଧ କରିବାକୁ ବାହାରିଲେ, ସେତେବେଳେ ଭଗବାନ ରାମ ଲକ୍ଷ୍ମଣଙ୍କୁ କହିଲେ, ସୁଲୋଚନା ଜଣେ ପତିବ୍ରତା ନାରୀ ଅଟନ୍ତି, ସେଥିପାଇଁ ମେଘନାଦର ମସ୍ତକ ଯେପରି ଭୂମି ଉପରେ ନ ପଡ଼େ, ସେଥିପାଇଁ ଲକ୍ଷ୍ମଣ ମେଘନାଦଙ୍କର ମସ୍ତିଷ୍କକୁ କାଟି ତାକୁ ଶ୍ରୀରାମଙ୍କର ଚରଣ ତଳେ ରଖିଦେଲେ। ଭଗବାନ ଶ୍ରୀରାମ ଲଙ୍କା ଏବଂ ସୁଲୋଚନାଙ୍କୁ ଏହି କଥା ଜଣାଇବାକୁ ଚାହୁଁଥିଲେ କି ଯୁଦ୍ଧରେ ମେଘନାଦ ବୀରଗତିକୁ ପ୍ରାପ୍ତ ହେଇଛନ୍ତି। ସେହି ଉଦ୍ଦେଶ୍ୟରେ ସେ ମେଘନାଦଙ୍କର ଡାହାଣ ହାତକୁ କାଟି ଧନୁଷ ବାଣ ଦ୍ୱାରା ସୁଲୋଚନାଙ୍କ ପାଖକୁ ପଠାଇଦେଲେ। ସୁଲୋଚନା ଯେତେବେଳେ ସେହି ହାତକୁ ଦେଖିଲେ, ସେ ଏହାକୁ ବିଶ୍ୱାସ ବି କରିପାରିଲେ ନାହିଁ। ସେ ସେହି ହାତକୁ ସମସ୍ତ ବୃତ୍ତାନ୍ତ ଲେଖିବାକୁ କହିଲେ। ଏକ କଲମ ସାହାଯ୍ୟରେ ମେଘନାଦର ହାତ ଯୁଦ୍ଧ କ୍ଷେତ୍ରରେ ଘଟିଥିବା ସମସ୍ତ ଘଟଣାକୁ ସୁଲୋଚନାକୁ ଲେଖିକି ଜଣାଇଲେ। ଏହା ପରେ ସୁଲୋଚନା ନିଜ ସ୍ୱାମୀଙ୍କର ହାତକୁ ନେଇ ରାବଣଙ୍କ ପାଖରେ ପହଞ୍ଚିଲେ ଏବଂ ନିଜର ପତିଙ୍କ ସହିତ ସତୀ ହେବାର ଆଜ୍ଞା ମଧ୍ୟ ମାଗିଲେ। ରାବଣ ତାଙ୍କୁ ଏହି ଆଜ୍ଞା ପ୍ରଦାନ କଲେ, କିନ୍ତୁ ସ୍ୱାମୀଙ୍କର ମୁଣ୍ଡ ବିନା ସେ ସତୀ ତ ହେଇପାରିବେ ନାହିଁ। ସେଥିପାଇଁ ସେ ରାବଣଙ୍କୁ ମେଘନାଦର ମସ୍ତିଷ୍କକୁ ମଧ୍ୟ ମାଗିଲେ। କିନ୍ତୁ ରାବଣ ଶତ୍ରୁକୁ ମାଗିବାକୁ ମନା କରିଦେଲେ, କାରଣ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପୁରୁଷ ଥିଲେ। ତାଙ୍କ ସେନାରେ ଏପରି ଅନେକ ଧର୍ମାତ୍ମା ଥିଲେ। ସେଥିପାଇଁ ସେ ସୁଲୋଚନାକୁ ସ୍ୱୟଂ ଶ୍ରୀରାମଙ୍କ ପାଖକୁ ଯାଇ ମେଘନାଦଙ୍କର ମସ୍ତିଷ୍କ ଆଣିବାକୁ କହିଲେ। ସୁଲୋଚନା ଶ୍ରୀରାମଙ୍କ ପାଖରେ ପହଞ୍ଚିଲେ। ପ୍ରଭୁ ଶ୍ରୀରାମ ତାଙ୍କର ଆଦର ତଥା ସମ୍ମାନ କରିଲେ। ସୁଲୋଚନା ପ୍ରଭୁ ଶ୍ରୀରାମଙ୍କୁ ନିଜର ସ୍ୱାମୀଙ୍କର ମସ୍ତିଷ୍କ ମାଗିଲେ। ସମସ୍ତଙ୍କ ମନରେ ଏକଥା ପ୍ରଶ୍ନ ଥିଲା କି ସୁଲୋଚନା ଏସବୁ ଜାଣିଲେ କେମିତି? ତ ସୁଲୋଚନା ମେଘନାଥଙ୍କ ହାତର କଥା କହିଲେ। ଏହା ଶୁଣି ବାନର ରାଜ ସୁଗ୍ରୀବ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସୁଲୋଚନାକୁ କହିଲେ, ଯଦି ପତିବ୍ରତା ନାରୀର ଇତି ଶକ୍ତି, ସେ ଏହି ମଣିଷକୁ ହସାଇକି ତ ଦେଖନ୍ତୁ। ଏହା ଶୁଣି ସୁଲୋଚନା ସେହି ମସ୍ତିଷ୍କଟିକୁ ନିଜର ପତି ଶ୍ରଦ୍ଧାର ଦ୍ୱାହି ଦେଇ ତାକୁ ହସିବାକୁ କହିଲେ। ଏହା ଶୁଣି ମେଘନାଦଙ୍କର ସେହି କଟା ମୁଣ୍ଡ ଜୋର ଜୋରରେ ହସିବାକୁ ଲାଗିଲା, ଆଉ ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଭଗବାନ ଶ୍ରୀରାମ ସୁଲୋଚନାଙ୍କର ଶକ୍ତି ବିଷୟରେ ବହୁତ ଭଲ ଭାବରେ ଅବଗତ ଥିଲେ। ସେ ଯୁଦ୍ଧ ବିରାମର ଘୋଷଣା କରିଲେ ଏବଂ ଲଙ୍କାର ସେନାକୁ ମେଘନାଦଙ୍କର ଅନ୍ତିମ ସଂସ୍କାର କରିବାକୁ କହିଲେ, ଯାହାଫଳରେ ସୁଲୋଚନା ସତୀ ହେବା ପାଇଁ ଯେପରି କୌଣସି ରକ୍ତପାତ ନ ହୁଏ, ଏଥିପାଇଁ ସେଦିନ କୌଣସି ଯୁଦ୍ଧ ହେଇନଥିଲା। ନିଜ ସ୍ୱାମୀଙ୍କର କଟା ମୁଣ୍ଡକୁ ଧରି ସୁଲୋଚନା ଲଙ୍କାକୁ ପଳାଇ ଆସିଲେ ଏବଂ ସମୁଦ୍ର କୂଳରେ ଆରତୀକୁ ସଜାଇ ଦେଲେ। ସେହି ଆରତୀରେ ନିଜର ସ୍ୱାମୀଙ୍କ ମୁଣ୍ଡକୁ କୋଳରେ ଧରି ସେ ବସି ପଡ଼ିଲେ ଏବଂ ସମସ୍ତଙ୍କ ସମ୍ମୁଖରେ ସବୁଦିନ ପାଇଁ ସତୀ ହେଇଗଲେ ମେଘନାଦଙ୍କର ପତ୍ନୀ ସୁଲୋଚନା। ଦର୍ଶକ ବନ୍ଧୁ, ଅଟେ ନା ଏହା ଏକ ରୋମାଞ୍ଚକର ଏବଂ ଅଦ୍ଭୁତ କାହାଣୀ, ଯାହାକି ରାମାୟଣରୁ ଉଦ୍ଧାର କରାଯାଇଛି? ଏ କାହାଣୀଟି ଜାଣିବା ପରେ ଆପଣମାନେ ସୁଲୋଚନାଙ୍କୁ ନେଇ କ'ଣ କହିବେ? ଆପଣଙ୍କର ମତ କ'ଣ? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।